ତମେ ଯୋଉ ତା ରୂପଟି କହିଲ, ଏଇପଟେ ଜଣେ ନାଥ ଅଛନ୍ତି, ଦେଖିଲେ ତମର କି ଆଉ କାହାର ପଚାରି ବୁଝ ପରିଚୟ
ଝିଅ ଲୋ।
ଆଲୋ ନାନୀ।
ମଉସା କହୁଛି କି ଆର ପଟେ ଜଣେ ନାଥ ଅଛନ୍ତି ବୋଲି ଲୋ।
ଆଲୋ ନାନୀ।
ପୁଅ।
ସେ ଆମ ନାଥ କି ଆଉ କାହା ନାଥ, ଚାଲି ଟିକେ ପଚାରି ବୁଝିବା ଲୋ।
ଏ ଝିଅ ଲୋ।
ଅଲୋ ନାନୀ।
ଆମ ନାଥ ଫେରିବାକୁ କଣ୍ଟ ଦେଇଥିଲେ ଲୋ ମା।
ହଁ ଲୋ ନାନୀ।
ହୁଏତ କଣ୍ଟ ପୂରଣ ହେଇ ଆସିଲାଣି।
ହଁ।
ତାହେଲେ ଆମ ନାଥ ହେଇଥିବେ ଲୋ ବୁଢ଼ୀ।
ଚାଲି ଦେଖି।
ଟିକେ ଚାଲି ଡାକିବା ଲୋ। ଆଉ ଆସ ମୋର ହୃଦୟ ଶଶୀ। ପାଶେ ଡାକେ ତୁମ ଦାସୀ। ହୃଦ ସିଂହାସନେ ତବ ଆଗମନେ। ଯାଉ ହେ କୃପା ବରଷି। ପାଶେ ଡାକେ ତୁମ ଦାସୀ। ଆଶା ମୋର ହୃଦୟ ଶଶୀ। ପାଶେ ଡାକେ ତୁମ ଦାସୀ। ହୃଦ ସିଂହାସନେ ତବ ଆଗମନେ। ହୃଦ ସିଂହାସନେ ତବ ଆଗମନେ। ଯାଉ ହେ କୃପା ବରଷି। ପାଶେ ଡାକେ ତୁମ ଦାସୀ। ତୁମେ ପରା ମୋର ଜୀବନ ଜୀବନ, ତୁମ ବିନା ନାଥ ଅଧୁରା ସପନ। ତୁମେ ପରା ମୋର ଜୀବନ ଜୀବନ, ତୁମ ବିନା ନାଥ ଅଧୁରା ସପନ। ଯେଉଁ ଦଶା ଦେଖି ମତେ ଦେଲ ଭୁଲି। ଧର୍ମ ଦିଅ ହସି, ପାଶେ ଡାକେ ତୁମ ଦାସୀ। କହିଦେଲି ବୋଲି, କହିଦେଲି ବୋଲି। ଛମାସ ହେଲାଣି ଯାଇଛ ଚାଲି, ଯାଇଛ ଚାଲି। ମନେ ପଡୁଥିଲା ଡେଲି ଡେଲି।
ବାବାରେ, ଯୋଗିଆଣୀ ମୋର କହୁଛନ୍ତି ପାଶକୁ ଆସ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଗୋଟିଏ ପଦ ଲେଖିଲେ। ବହି ହେଲା ଜନପ୍ରିୟ ପଦ୍ୟାବଳୀ ପ୍ରେମ ସୁଧାନିଧି କାବ୍ୟରୁ ଗୋଟିଏ ପଦ ପଢିବା। ପାଖକୁ ଯିବା କିଛି ଦରକାର ନାହିଁ, ଦୂରରେ ଥିଲେ ମଧ୍ୟ ମିଳନ ହବ, ଦର୍ଶନ ମିଳିବ। କହିଲା ଦୂରେ ଥିଲେ ପାଶେ ଅଛି। ଲାକ୍ଷେ ଟଙ୍କା ବଦଳ ଝିଅ, ଲାକ୍ଷେ ଟଙ୍କା। କହିଲେ ଦୂରେ ଥିଲେ ପାଶେ ଅଛି, ଏହା ଜ୍ଞାନୀ। କେତେ ଦୂରେ ଚନ୍ଦ୍ର, କେତେ ଦୂରେ ଦିନି।
ସମ୍ରାଟ ଉପେନ୍ଦ୍ର ଭଞ୍ଜ କହିଲେ, କେତେ ଦୂର ଚନ୍ଦ୍ର ଆଉ କେତେ ଦୂର କୁମୁଦିନୀ। ଚନ୍ଦ୍ରର ଛାଇଟା ପାଇକିରି, କିରଣଟା ପାଇକିରି ପୁଷ୍ପରଣୀର ପୁଷ୍ପଟା ଫୁଲେ ନା ନାହିଁ? ଆମେ କେତେ ଦୂରରେ ଅଛ ଯେ ମତେ ତମକୁ ବାହାକୁ ଡାକୁଛ? ଏତିକିରେ ମଧ୍ୟ ପ୍ରେମ ହେଇପାରିବ। ଯଶୋବନ୍ତ ଦାସ କହିଲେ ପଦେ, କହିଲେ ବସିବା ଠାକୁର ଅମୃତ ଝରୁଛି, ଦୂରକୁ କାହିଁକି ଯିବା, ଦୂରକୁ କାହିଁକି ଯିବା। ବସିବା ଠାକୁର ଅମୃତ ଝରୁଛି, ଦୂରକୁ କାହିଁକି ଯିବା, ଦୂରକୁ କାହିଁକି ଯିବା। ମୂଳରେ ଅଟଇ ପ୍ରେମର କାରଣ ପ୍ରକୃତ ଅଟଇ ସେବା। ତେଣୁକରି ହେ ମୋର ଯୋଗିଆଣୀ, ତମେ ଯୋଉଠି ଥାଅ ନା କାହିଁକି, ମୁଁ ତୁମକୁ ପାଖକୁ ଯିବା କିଛି ଆବଶ୍ୟକ ନାହିଁ। ବସିବା ଠାକୁର ଅମୃତ ଧରୁଛି, ଦୂରକୁ କାହିଁକି ଯିବା? ମୂଳ ହଉଛି ସେବା। ଜଗନ୍ନାଥ ଦାସ କହିନାହାନ୍ତି? କହିଲେ ସେବା କାର ପୁଣ୍ୟ ଭକ୍ତି ବଳେ ଦେବା ଅସାଧ୍ୟ ମହୀତଳେ। ଏ ସେବା କାର ପୁଣ୍ୟ ଭକ୍ତି ନାହିଁ, ଯିବା ଏ ଜଗତେ ଚଣ୍ଡାଳଟି ସେହି। ଏ ପ୍ରଭୁ ଭାବେ ତୁ ସେବା ନାହିଁ, ସେବାରି ଆଉ ପୁଣ୍ୟ ନାହିଁ। ତେଣୁକରି ହେ ପ୍ରିୟତମା, ଆଉ ପାଖକୁ ଡାକନା, ଦୂରରେ ମୁଁ ଥାଏ ମଧ୍ୟ। ହେ ଆସ ଆସ ପ୍ରିୟତମା, ଆମେ ପିରତିରେ ବସା ଖେଳିବା। ଆଉନ ମନେ ରଖିଥାଅ, ମତେ ରଖିବେନି ବୋଲି ତୁ ତାକର କରୁନି, ବା ତମେ ତାକର କରିକିନି କହୁଛି। ସବୁ କରିବ, ମୀମାଂସା ମତେ ପାଠ ପଚାରିବନି, ଖାଇଦେବି ଶୁଣିକିନା। ଯଦି ବହି ଭିତରୁ କଣ ପଚାରିଦବ ହୁଏତ ଟିକେ ଥମି ଯାଇପାରେ। ମୀମାଂସା।
ପ୍ରତ୍ୟେକ ପଦରେ ଏମିତି କଣ ଯାହା ଯୋଗିଆଣୀର ସିଷ୍ଟମ ଅଛି, ଯୋଗାଣୀ ସିଷ୍ଟମରେ ତମେ ଯାଅ।
ହଁ।
ହଉ ଏ ଝିଅ,
ଆଜ୍ଞା।
ତୁ କେତେ ଭଲ ପାଉ ଦେଖି ନେଇକି ଯା ତ ସଖୀ।
ଝିଅ ଲୋ,
ହଁ ଲୋ ନାନୀ।
ଯୋଉଠି ଥିଲେ ବି ପ୍ରେମ ହେଇପାରିବ।
ହଁ।
ଚାଣକ୍ୟ କହିଲେ, ହୀନ ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟମ ମହତ ଆଶ୍ରୟ, ବିନା ଆଶ୍ରୟ ନ ବର୍ତ୍ତନ୍ତି କବିତା ବନିତା ଲତା। ବିନା ଆଶ୍ରୟରେ କବି ବଞ୍ଚି ପାରେ ନାହିଁ, ବିନା ଆଶ୍ରୟରେ ଲତା ବଢି ପାରେ ନାହିଁ।
ନା, କେବେ ନାହିଁ।
ଦେଖିବା ଗୋଟିଏ ଗଛଟା ଲଗେଇବ, ଦେଖିବା ତାକୁ ଟିକେ ଗୋଟେ ଦବନି କଣ କହିଲ, ରଞ୍ଜାରେ ଦବନି, ଦେଖିବା ଗଛଟା କେମିତି ମାରିବ।
ମାଳି ଟିକେ ଯତ୍ନ ଦବ।
ମାରିବ।
କଥା ନେଇ ଗୀତ ମାଧ୍ୟମରେ କେତେ ଅଭିନୟ ଭଲ।
ହଁ ଝିଅ ଲୋ, ଚାଣକ୍ୟ କହିଲେ, ହୀନ ସେବା ନ କର୍ତ୍ତବ୍ୟମ କର୍ତ୍ତବ୍ୟମ ମହତ ଆଶ୍ରୟ, ବିନା ଆଶ୍ରୟ ନ ବର୍ତ୍ତତେ କବିତା ବନିତା ଲତା।
ଆଲୋ,
ଗଙ୍ଗାଧର ମେହେର କଣ କହିଲେ ଜାଣିଛୁ?
କଣ କହିଲେ କିଲୋ?
ତରୁ ବିନା ଲତା ତାହ। କେତେ ଟଙ୍କିଆ ପଦ ପୁଅ ଜାଣିଛୁ? ତୋର ଲକ୍ଷେ ଟଙ୍କିଆ ପଦ ହେଲା ତା 10 ଗୁଣ ହେଇଥିବ ବୋଧେ।
10 ଲକ୍ଷ।
ବାବା କହ ଏମିତି ସ୍କେଲରେ ଭିଡ଼ିଲା ବେଳକୁ ବି କିଏ ଜାଣେ ତୋର ଗଳି ପଡ଼ିବ ପଛ ପଟକୁ, କେହି ଜାଣିପାରିବେନି। କିଏ ତରୁ ବିନା ଲତା ତାହ ଆଶ୍ରୟ ପାଇବ। ଭୂମିରେ ଲତି ସାଉତି ସିନା ସେ ମରିବ କି କରିବି ଲୋ?
ଆସ ଧନ, ଆଉ ନ କର ମାନ। କହିଦେଲି ବୋଲି ରାଗ କରିବନି, ରାଗ କରିବନି। ଗୃହକୁ ଚାଲିବା ସମାନ ଆଉ ନ କର ମାନ।
ଆରେ ଜଳ ନେତ୍ରୀ ଯାମିନୀ ହେଲେ ଆସି, ତୁ ହସି ହସି ପାଶେ ବସିରେ, ହସି ହସି ପାଶେ ବସି। ଜଳ ନେତ୍ରୀ ଯାମିନୀ ହେଲେ ଆସି, ହସି ହସି ପାଶେ ବସିରେ, ତୁ ହସି ହସି ପାଶେ ବସି। ଜାନୁ ପରେ ଜାନୁ କଇ, ଜାନୁ ପରେ ଜାନୁ କଇ। ଯାମିନୀରେ ନିଜ ଜାନୁ ମୁଇରେ, ଜାନୁ ପରେ ଜାନୁ କଇ, ଜାନୁ ପରେ ଜାନୁ କଇ। ନିୟମ କଲୁ ଦୀପ ଛୁଇଁ, ତୁମେ ଆନ ନାରୀ ନ ଛୁଇଁବ, ତୁମେ ଅନ୍ୟ ନାରୀ ନ ଛୁଇଁବ। ନିୟମ କଲୁ ରେ ପର ପୁରୁଷରେ, ଚିତ୍ତ କେବେ ନ ବଳିବରେ। ନିଷ୍ଠୁର କି ପାଇଁ ହେଲି, ନିଷ୍ଠୁର କି ପାଇଁ ହେଲି। ନୟନ ଗଳାଇ ଗଲି ରେ, ନିଷ୍ଠୁର କି ପାଇଁ ହେଲି।
ଯୋଗୀଆଣି ପରେ ଆସିବେ ପାଇଥନ, ପାଇଥନ ପରେ ଆସିବେ ବୀଣାକାର, ହେଲା। ଆଉ ଯୋଗୀ ଆସନ୍ତୁ ପ୍ରଥମେ ଆମର।